Hello बच्चों, तो कैसे हैं सब? I hope you all are doing very well. So students, a very warm welcome to this zoology class and this is DSR. Students, before we will start off our today's topic, I have to mention what we have studied before. ତ ପିଲାମାନେ, ଆଜିର ଟପିକ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ସବୁ ଆମେ କ'ଣ ଡିସ୍କସନ୍ କରୁଥିଲେ, କାହା ବିଷୟରେ ଡିସ୍କସନ୍ କରୁଥିଲେ, ମୁଁ ଅଳ୍ପ ସମୟ ମଧ୍ୟରେ ତୁମକୁ ଜଣାଇ ଦେଉଛି, ଯାହାଦ୍ୱାରା କି ଆଜିର ଭିଡ଼ିଓ ତୁମକୁ ଦେଖିବା ପାଇଁ ଇଜି ହେବ। ଓକେ, ତ ପୂର୍ବରୁ ଆମେ କାହା ବିଷୟରେ ଡିସ୍କସନ୍ କରୁଥିଲେ ପିଲାମାନେ? ଆମେ ଟିସ୍ୟୁ ବିଷୟରେ ଡିସ୍କସନ୍ କରୁଥିଲେ, ଟାଇପ୍ସ ଅଫ୍ ଟିସ୍ୟୁ ବିଷୟରେ ଡିସ୍କସନ୍ କରୁଥିଲେ। ତ there are four main types of tissue that is present in our body. ଆମର ଶରୀର ଭିତରେ ଚାରୋଟି ମୁଖ୍ୟ ଟାଇପ୍ର ଟିସ୍ୟୁ ଦେଖାଯାଇଥାନ୍ତି। One is epithelial tissue, next one is connective tissue, next one is muscular tissue and last one is nervous tissue. ସେଇ ଚାରୋଟି ଟାଇପ୍ସରୁ ଆମେ ଏପିଥେଲିଆଲ ଟିସ୍ୟୁ ବିଷୟରେ ଡିସ୍କସନ୍ ଷ୍ଟାର୍ଟ କରିଥିଲେ ଆଉ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଏଣ୍ଡ କରିଥିଲେ। ନା କ'ଣ ପଢ଼ିଥିଲେ ନା ଏପିଥେଲିଆଲ ଟିସ୍ୟୁ କ'ଣ, ତା ବିଷୟରେ ଆମେ କିଛି ନଲେଜ ଗେନ୍ କରିଥିଲେ। ତ today will discuss about the classification of epithelial tissue. ତ ଆଜି କାହା ବିଷୟରେ ଡିସ୍କସନ୍ କରିବା ନା ଏପିଥେଲିଆଲ ଟିସ୍ୟୁର କ୍ଲାସିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତ students, are you ready? I hope you all are ready. ତ student, let's start. ତ ପିଲାମାନେ, epithelial tissue is classified based on two factor. ତ ଏପିଥେଲିଆଲ ଟିସ୍ୟୁ ଦୁଇଟି ଫ୍ୟାକ୍ଟରକୁ ବେସ୍ କରିକି କ୍ଲାସିଫାଇ କରାହେଇଛି। ଏପିଥେଲିଆଲ ଟିସ୍ୟୁକୁ ଦୁଇଟି ଫ୍ୟାକ୍ଟରକୁ ବେସ୍ କରିକି କ୍ଲାସିଫାଇଡ କରାହେଇଛି। ସେଇ ଦୁଇଟା ଫ୍ୟାକ୍ଟର କ'ଣ? Number of layer of cell present in the tissue. ଆଉ ଗୋଟେ ଫ୍ୟାକ୍ଟର କ'ଣ? Shape of cell present in the tissue. ତାର ମାନେ କ'ଣ ନା ଗୋଟେ ଏଇ ଯେଉଁ ଟିସ୍ୟୁ ମଧ୍ୟରେ କେତେଟା ଲେୟାର ଅଫ୍ ସେଲ୍ ଅଛନ୍ତି, ତାକୁ ବେସ୍ କରିକି କ୍ଲାସିଫିକେସନ କରାଯାଇଛି, ବା ସେଇ ଟିସ୍ୟୁ ମଧ୍ୟରେ କୋଉ ସେପ୍ର ସେଲ୍ ଅଛନ୍ତି, କୋଉ ସେପ୍ର ସେଲ୍ ଅଛନ୍ତି, ତାକୁ ବେସ୍ କରିକି କ୍ଲାସିଫିକେସନ କରାଯାଇଛି। ଧର ଗୋଟେ ମୁଁ ଏକ୍ଜାମ୍ପଲ ନେଲି, ଏଇଟା ଧର ଗୋଟେ ଏପିଥେଲିଆଲ ଟିସ୍ୟୁ। ଓକେ, ମୁଁ ଜଷ୍ଟ ଏକ୍ଜାମ୍ପଲ ନେଇଛି ବୁଝିବା ପାଇଁ। ଏଇଠି ଏଇଟା ହେଉଛି ଗୋଟେ ସେଲ୍ର ଲେୟାର। ଏଇଟା ହେଉଛି ଗୋଟେ କ'ଣ? ସେଲ୍ର ଲେୟାର। ଏଇ ଯେଉଁ ରେଡ୍ କଲର ଦେଖିପାରୁଛ, ଏଇଟା ହେଉଛି ସେଲ୍ର ଲେୟାର। ଏଠି ଗୋଟେ ହିଁ ସେଲ୍ର ଲେୟାର ଅଛି। ସେଇଭଳିଆ ସେଲ୍ର ଲେୟାରକୁ ନେଇକି ଟିସ୍ୟୁକୁ କ୍ଲାସିଫିକେସନ କରାହେଇଛି ୱାନ୍ ଟାଇପ୍ର। ଆଉ ସେଲ୍ର ସେପ୍କୁ ନେଇକି, ଏଇଟା କୋଉ ଟାଇପ୍ର ସେପ୍ ନା କ୍ୟୁବ୍। ଦେଖିବ, ଚତୁର୍ଭୁଜ ହେଲା, କ୍ୟୁବ୍ ଟାଇପ୍ର ଷ୍ଟ୍ରକ୍ଚର, ବା ତମର ଯେଉଁ ଲୁଡୁ ଖେଳୁଛ ଗୋଟି, ଲୁଡୁ ଗୋଟି କିମ୍ବା ଗୋଟେ ବରଫର ପିସ୍ ଟାଇପ୍ର ଷ୍ଟ୍ରକ୍ଚର। ତ ଏଇ ସେପ୍କୁ ନେଇକି ମଧ୍ୟ ସେଲ୍ର, ସରି, ଟିସ୍ୟୁର କ୍ଲାସିଫିକେସନ କରାହେଇଛି। ସେଇଟା ହିଁ ଉପର ପଏଣ୍ଟ ଲେଖା ହେଇଛି କ'ଣ ନା number of layer of cell present in the tissue. ୟାକୁ ଇଏ ଗୋଟେ ହେଉଛି ଫ୍ୟାକ୍ଟର, ୟାକୁ ନେଇକି କ୍ଲାସିଫିକେସନ କରାହେଇଛି। ଆଉ ଗୋଟେ କ'ଣ ନା shape of cell present in the tissue. କୋଉ ସେପ୍ର ସେଲ୍ ପ୍ରେଜେଣ୍ଟ ଅଛନ୍ତି ଟିସ୍ୟୁରେ, ତାକୁ ନେଇକି ମଧ୍ୟ କ୍ଲାସିଫିକେସନ କରାହେଇଛି। ତ students, come to my next point. Based on number of layer of cell present, epithelial tissue is of two types. ତ number, sorry, layer of cell କୁ ବେସ୍ କରିକି ଏପିଥେଲିଆଲ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ। One is simple epithelial tissue, next one is stratified epithelial tissue. ଆଉ ଥରେ କହିଦେଉଛି ନା ଲେୟାର ଅଫ୍ ସେଲ୍, କେତେଟା ଲେୟାର ଅଫ୍ ସେଲ୍ ଅଛନ୍ତି ଗୋଟେ ଟିସ୍ୟୁ ମଧ୍ୟରେ, କେତୋଟି ଲେୟାର ଅଫ୍ ସେଲ୍ ଅଛନ୍ତି, ତାକୁ ବେସ୍ କରିକି ଏପିଥେଲିଆଲ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। One is simple epithelial tissue and next one is stratified epithelial tissue. ତ ଦେଖିବା ସିମ୍ପଲ ଏପିଥେଲିଆଲ ଟିସ୍ୟୁ କ'ଣ ନା ଯୋଉ ଏପିଥେଲିଆଲ ଟିସ୍ୟୁରେ only single layer of cell ଅବସ୍ଥିତ ଥାନ୍ତି, ଯୋଉ ଏପିଥେଲିଆଲ ଟିସ୍ୟୁ ମଧ୍ୟରେ only single layer of cell ଥାନ୍ତି, ତାକୁ କୁହାଯାଏ ସିମ୍ପଲ ଏପିଥେଲିଆଲ ଟିସ୍ୟୁ। ଦେଖିପାରୁଛ ଚିତ୍ରରେ, ଇଏ ହେଉଛି ସିମ୍ପଲ ଏପିଥେଲିଆଲ ଟିସ୍ୟୁ, ଯୋଉଠିକି ମାତ୍ର ଗୋଟେ ଲେୟାର ଅଫ୍ ସେଲ୍ ଅଛନ୍ତି, ଗୋଟେ ଲେୟାର। ଆଉ ତାକୁ କିଏ ବେସ୍ କରିକି ରଖିଛି ନା ବେସମେଣ୍ଟ ମେମ୍ବ୍ରେନ୍। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି, ଯଦି ଜାଣିପାରୁନ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଟିକେ ଦେଖିଦିଅ। ଓକେ, ତ ଯଦି ମୁଁ ପଏଣ୍ଟ ହିସାବରେ ଲେଖିବି କ'ଣ ନା if the epithelial tissue contain only single layer of cell, that is called simple epithelial tissue. ଯଦି ଏପିଥେଲିଆଲ ଟିସ୍ୟୁଟା ମାତ୍ର ସିଙ୍ଗଲ ଲେୟାର ଅଫ୍ ସେଲ୍ ସେ କଣ୍ଟେନ୍ କରିଛି, ତାକୁ ମୁଁ କହିବି କ'ଣ? Simple epithelial tissue. Okay students, then ଆମେ କାହା ବିଷୟରେ ଡିସ୍କସନ୍ କରିବା ନା ଷ୍ଟ୍ରାଟିଫାଇଡ୍ ଏପିଥେଲିଆଲ ଟିସ୍ୟୁ। ମୁଁ ଟିକେ ଖାଲି ପେଜଟା ଉଲ୍ଟେଇ ଦଉଛି। କାହା ବିଷୟରେ ଡିସ୍କସନ୍ କରିବା ପିଲାମାନେ ନା ଷ୍ଟ୍ରାଟିଫାଇଡ୍ ଏପିଥେଲିଆଲ ଟିସ୍ୟୁ। ଏହାର ଅର୍ଥ କ'ଣ? ଯଦି ଯେଉଁ ଏପିଥେଲିଆଲ ଟିସ୍ୟୁ ଗୋଟେ ସେଲ୍ରୁ ଗୋଟେ ଲେୟାର ସେଲ୍ରୁ ଅଧିକ ଲେୟାର ସେଲ୍ କଣ୍ଟେନ୍ କରିଥାନ୍ତି, ବା ଯେଉଁ epithelial tissue multi layer cell contain କରିଥାନ୍ତି, ତାଙ୍କୁ କୁହାଯାଏ ଷ୍ଟ୍ରାଟିଫାଇଡ୍ ଏପିଥେଲିଆଲ ଟିସ୍ୟୁ। ଦେଖିପାରୁଥିବ, ଇଏ ହେଉଛି ତ ବେସମେଣ୍ଟ ମେମ୍ବ୍ରେନ୍, ଯିଏକି ବେସ୍ ପ୍ରଦାନ କରୁଛି କାହାକୁ ନା ଏପିଥେଲିଆଲ ଟିସ୍ୟୁକୁ। ତମେ ଏଠି ଦେଖିପାରୁଛ କେତେଟା ଲେୟାର ଅଛି? ଗୋଟେ, ଦୁଇଟି, ଦେନ୍ ତିନୋଟି। ଯଦି ଯେଉଁ ଏପିଥେଲିଆଲ ଟିସ୍ୟୁରେ ମଲ୍ଟି ଲେୟାର ସେଲ୍ ପ୍ରେଜେଣ୍ଟ ଥାନ୍ତି, ମଲ୍ଟି ଲେୟାର ସେଲ୍ ଅବସ୍ଥିତ ଥାନ୍ତି, ତାକୁ କୁହାଯାଏ stratified epithelial tissue. If I make a definition, if I make a sentence about it, what I can say? If the epithelial tissue contain multi layer of cell, that is called stratified epithelial tissue. ଯଦି ଗୋଟେ epithelial tissue multi layer cell କୁ contain କରିଥାଏ, ତାକୁ କୁହାଯାଏ କ'ଣ? Stratified epithelial tissue. Then come to my next point. Based on shape of cell, epithelial tissue is of three types. ତ ପ୍ରିଭିୟସରେ ଆମେ କ'ଣ ପଢ଼ିଲେ? ଜଷ୍ଟ ପୂର୍ବରୁ ଆମେ କ'ଣ ପଢ଼ିଲେ ନା ଲେୟାର ଅଫ୍ ସେଲ୍କୁ ନେଇକି ଦୁଇ ପ୍ରକାର ବିଭକ୍ତ କରାହେଇଛି। ଯଦି ଗୋଟେ ଲେୟାର ସେଲ୍ ପ୍ରେଜେଣ୍ଟ ଥାନ୍ତି, ତାହେଲେ ସିମ୍ପଲ ଏପିଥେଲିଆଲ ଟିସ୍ୟୁ। ଯଦି ମଲ୍ଟି ଲେୟାର ସେଲ୍ ପ୍ରେଜେଣ୍ଟ ଥାନ୍ତି, ତାହେଲେ ଷ୍ଟ୍ରାଟିଫାଇଡ୍ ଏପିଥେଲିଆଲ ଟିସ୍ୟୁ। ଏବେ ଦେଖିବା କୋଉ ସେପ୍ର ଷ୍ଟ୍ରକ୍ଚର ଅଛି, ତାକୁ ବେସ୍ କରିକି କେତେ ଭାଗରେ ବିଭକ୍ତ କରାହେଇଛି ନା ଗୋଟେ ଟିସ୍ୟୁ ମଧ୍ୟରେ କୋଉ ସେପ୍ର ଷ୍ଟ୍ରକ୍ଚର ଅଛି, ତାକୁ ବେସ୍ କରିକି କେତେ ଭାଗରେ ବିଭକ୍ତ କରାହେଇଛି। Based on shape of cell, epithelial tissue is of three types. ତ ସେପ୍କୁ ବେସ୍ କରିକି, କୋଉ ସେପ୍ର ସେଲ୍ ଅବସ୍ଥିତ ଅଛି ବା ପ୍ରେଜେଣ୍ଟ ଅଛି, ତାକୁ ବେସ୍ କରିକି କେତେ ଭାଗରେ ବିଭକ୍ତ କରାହେଇଛି ନା ତିନି ଭାଗରେ ବିଭକ୍ତ କରାହେଇଛି। One is squamous epithelium. ଏ ଯୋଉ ଏପିଥେଲିୟମ ମୁଁ ଲେଖିଛି, ତମେ ଏପିଥେଲିଆଲ ଟିସ୍ୟୁ ବି ଲେଖିପାରିବ, ସର୍ଟ ଫର୍ମରେ ଏପିଥେଲିୟମ ବୋଲି ବି ଲେଖିପାରିବ। One is squamous epithelium, next one is cuboidal epithelium and last one is columnar epithelium. ତ ଆମେ ଦେଖିବା ସ୍କ୍ୱାମସ୍ ଏପିଥେଲିୟମ କ'ଣ, କ୍ୟୁବଇଡାଲ ଏପିଥେଲିୟମ କ'ଣ ଆଉ କଲମନାର ଏପିଥେଲିୟମ କ'ଣ। ତ ଷ୍ଟୁଡେଣ୍ଟସ୍, ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁ ଦେଖ, ଏଠି ମୁଁ ଦେଖିଛି ଏପିଥେଲିଆଲ ଟିସ୍ୟୁ, ତାକୁ ମୁଁ ଯଦି ସର୍ଟ ଫର୍ମରେ ଲେଖିବି, ଏପିଥେଲିୟମ ବୋଲି ବି ଲେଖିପାରିବି। Okay students, if the epithelial tissue contain flat and square like structure cell layer, that is called squamous epithelial tissue. ଯଦି ଗୋଟେ ଏପିଥେଲିଆଲ ଟିସ୍ୟୁ, ଯୋଉ ଏପିଥେଲିଆଲ ଟିସ୍ୟୁ ଯୋଉ ସେଲ୍ କଣ୍ଟେନ୍ କରିଛନ୍ତି, ତାଙ୍କର ଷ୍ଟ୍ରକ୍ଚର ଯଦି ଫ୍ଲାଟ୍ ବା ସ୍କୋୟାର ଲାଇକ୍ ଷ୍ଟ୍ରକ୍ଚର ହେଇଥାନ୍ତି, ତାକୁ କୁହାଯାଏ ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁ। ଯଦି ଗୋଟେ ଏପିଥେଲିଆଲ ଟିସ୍ୟୁ ଫ୍ଲାଟ୍ ବା ସ୍କୋୟାର ଲାଇକ୍ର ଷ୍ଟ୍ରକ୍ଚରର ସେଲ୍ କଣ୍ଟେନ୍ କରିଥାନ୍ତି, ତାଙ୍କୁ କହିବା ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁ। ଚିତ୍ର ତମକୁ ଦେଖିପାରୁଥିବ, ଟିକେ ଫ୍ଲାଟ୍ ଫ୍ଲାଟ୍ ଟାଇପ୍ର ଷ୍ଟ୍ରକ୍ଚର ଦେଖିପାରୁଥିବ। ଯୋଉ ସେଲ୍ ଗୁଡ଼ାକ ଅଛି, ଟିକେ ଫ୍ଲାଟ୍ ଟାଇପ୍ର ଷ୍ଟ୍ରକ୍ଚରର ସେଲ୍। ଯଦି ଗୋଟେ ଏପିଥେଲିଆଲ ଟିସ୍ୟୁ ଫ୍ଲାଟ୍ ବା ସ୍କୋୟାର ଲାଇକ୍ର ଷ୍ଟ୍ରକ୍ଚର ସେଲ୍କୁ ସେ କଣ୍ଟେନ୍ କରିଥାଏ, ତାକୁ ମୁଁ କହିବି କ'ଣ? Squamous epithelial tissue. Okay students, next ପଏଣ୍ଟକୁ ଯିବା। ଟିକେ ମୁଁ ଉଲ୍ଟେଇ ଦେଉଛି ପେଜେସଟା। ନେକ୍ସଟ କ'ଣ ପଢ଼ିବା ନା କ୍ୟୁବଇଡାଲ ଏପିଥେଲିୟମ ବା କ୍ୟୁବଇଡାଲ ଏପିଥେଲିଆଲ ଟିସ୍ୟୁ। ଯଦି ଯୋଉ ଏପିଥେଲିଆଲ ଟିସ୍ୟୁ କ୍ୟୁବ୍ ଲାଇକ୍ର, କ୍ୟୁବ୍ ସେପ୍ର ଷ୍ଟ୍ରକ୍ଚର କଣ୍ଟେନ୍ କରିଥାଏ, ତାକୁ ମୁଁ କହିବି କ୍ୟୁବଇଡାଲ ଏପିଥେଲିୟମ। କ୍ୟୁବ୍ ୱାର୍ଡ ବା କ୍ୟୁବ୍ ୱାର୍ଡର ନାଁକୁ ନେଇକି ହେଇଛି କ୍ୟୁବଇଡାଲ। କ'ଣ ପାଇଁ ନା ଏଇ ଏପିଥେଲିଆଲ ଟିସ୍ୟୁରେ ଯେଉଁ ସେଲ୍ ଗୁଡ଼ିକ କଣ୍ଟେନ୍ କରିଥାନ୍ତି, ତାଙ୍କର ଷ୍ଟ୍ରକ୍ଚର ବା ତାଙ୍କର ସେପ୍ ଦେଖିବା ପାଇଁ କୋଉ ଟାଇପ୍ର ନା କ୍ୟୁବ୍ ଟାଇପ୍ର। କ୍ୟୁବ୍, ତମେ ଲୁଡୁ ଖେଳିଛ, ଲୁଡୁର ଯୋଉ ଗୋଟି ଅଛି ସେଇ ଟାଇପ୍ର, କିମ୍ବା ଗୋଟେ ବରଫର ଯଦି ତମେ ପିସ୍ ଆଣୁଛ, ତାହେଲେ ସେଇ ଟାଇପ୍ର ନା କ'ଣ କ୍ୟୁବ୍ ଟାଇପ୍ର ଦେଖିପାରୁଛ। କ୍ୟୁବ୍ ତମେ ମ୍ୟାଥମେଟିକ୍ସରେ ପଢ଼ିଥିବ। କ୍ୟୁବ୍ ନା ସବୁଆଡ଼ୁ ତାର ଚତୁଃପାର୍ଶ୍ୱ ହେଉଛି ସମାନ। ତ ଯଦି ଗୋଟେ ଏପିଥେଲିଆଲ ଟିସ୍ୟୁ କ୍ୟୁବ୍ ସେପ୍ର ଷ୍ଟ୍ରକ୍ଚର କଣ୍ଟେନ୍ କରିଥାନ୍ତି, ସେଇ କ୍ୟୁବ୍ ନେମ୍କୁ ବେସ୍ କରିକି ଲେଖିଛି କ'ଣ ନା cuboidal epithelium. If I make a sentence about it, what I can say? If the epithelial tissue contain cube like structure cell layer, if the epithelial tissue contain cube like structure cell layer, that is called cuboidal epithelium. Okay students, next point କୁ ଯିବା, columnar epithelium. ଯଦି ଗୋଟେ ଯୋଉ ଏପିଥେଲିୟମ ସେଲ୍ଟା ଗୋଟେ କଲମ ଲାଇକ୍ର ଷ୍ଟ୍ରକ୍ଚର, କଲମ କହିଲେ ସ୍ତମ୍ଭ ବା ଖୁମ୍ବ। ଖୁମ୍ବ ଏ ଯୋଉ ଆମର ଘର ଗୁଡ଼ିକରେ ଯୋଉ ନଥାନ୍ତି ଖୁମ୍ବ, ସେଇ ଖୁମ୍ବ ଟାଇପ୍ର ଷ୍ଟ୍ରକ୍ଚର ଦେଖିପାରୁଛ, ଲମ୍ବା ଲମ୍ବା ଦେଖିପାରୁଛ। ଯୋଉ ଏପିଥେଲିଆଲ ଟିସ୍ୟୁ ଏଇ ଯୋଉ କଲମ ଲାଇକ୍ର ଷ୍ଟ୍ରକ୍ଚରକୁ ବା କଲମ ଲାଇକ୍ ଷ୍ଟ୍ରକ୍ଚର ସେଲ୍କୁ କଣ୍ଟେନ୍ କରିଥାନ୍ତି, ସେଇ କଲମ ନା କଲମ ୱାର୍ଡର ନେମ୍କୁ ନେମିଂ କରିକି ତା ନାଁ ଦିଆହେଇଛି କ'ଣ? କଲମନାର ଏପିଥେଲିୟମ। ଆଉ ଥରେ କହିଦେଉଛି ଷ୍ଟୁଡେଣ୍ଟସ୍, ଯୋଉ ଏପିଥେଲିଆଲ ଟିସ୍ୟୁ କଲମ ସେପ୍ର ଷ୍ଟ୍ରକ୍ଚରକୁ କଣ୍ଟେନ୍ କରିଥାନ୍ତି, ତାକୁ କୁହାଯାଏ କଲମନାର ଏପିଥେଲିୟମ ବା columnar epithelial tissue. If I make a sentence about it, what I can say? If the epithelial tissue contain column like structure cell layer, ଯଦି ଗୋଟେ ଏପିଥେଲିଆଲ ଟିସ୍ୟୁ ଗୋଟେ column like structure cell layer contain କରିଥାନ୍ତି, ତାକୁ କୁହାଯାଏ କ'ଣ ନା କଲମନାର ଏପିଥେଲିୟମ। ତ ଷ୍ଟୁଡେଣ୍ଟସ୍, ଇଏ ହେଉଛି କିଛି କ୍ଲାସିଫିକେସନ୍। ୟା ପରେ ବି ମଧ୍ୟ ଆଉ କିଛି କ୍ଲାସିଫିକେସନ୍ ଅଛି, ଯାହାକୁ ମୁଁ ନେକ୍ସଟ କ୍ଲାସରେ ତୁମକୁ ପଢ଼େଇବି। ତ students, at last I want to say one things. If you have any doubt regarding this class, you can ask freely and frequently. Okay, students, thank you.